ବିଷ୍ଣୁଚରଣ ବସ୍ତିଆ, 22 ମୌଜା, ଗେଲପୁର, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ବିଷ୍ଣୁ ଚରଣ ନାଁଟି ବଢ଼ିଆ, ମହାପ୍ରଭୁଙ୍କ ଚରଣରେ ଯାହାଙ୍କର ମନ। କ'ଣ କେମିତି ରହିଛି ଅନୁଭୂତି ଆପଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଲାକାଲି ପରଦିନ ରାତିରୁ ଜଗନ୍ନାଥଙ୍କୁ ଏମିତି ଭାବନାରେ ଡାକିଲୁ, ଯାହାକି ମୁଁ ପ୍ରତିଦିନ ରାତି 4ଟାରୁ ଉଠିକିରି ଚ୍ୟାନେଲ୍ ଖୋଲେ, ଜଗନ୍ନାଥ ଚ୍ୟାନେଲ୍। ବାତ୍ୟା ଆଉ ବର୍ଷାର ସୂଚନା ଦେଖି ମୁଁ ପରଦିନ ରାତିରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଠାକୁରଙ୍କୁ ଡାକିଲୁ ଯେ ଗଲା କାଲି ସକାଳେ ଯେଉଁ ଆସିବା କଥା, ଆଉ କେମିତି ଯାଇ ପହଞ୍ଚିବୁ। ପାଗ ଏମିତି ଭଲ ଦେଲା, ସକାଳୁ ଆମେ ବାହାରିଲୁ, ଆସିକିରି ରହିଥିଲୁ ଏଇଠି ଭଉଣୀ ଘର।
ପୂର୍ବରୁ ଆପଣ କେବେ ଆସିଥିଲେ?
ପୂର୍ବରୁ ହେଉଛି ମୋର ଚାକିରି 73 ମସିହାରେ ପୋଲିସ ଡିପାର୍ଟମେଣ୍ଟରେ। 73ରୁ ଚାକିରି, 76ରେ ପ୍ରଥମ ଡ୍ୟୁଟି ମୁଁ ରଥଯାତ୍ରା ଡ୍ୟୁଟି ଏଠିକି ଆସିଥିଲି। ତାପରେ ମଝିରେ ମଝିରେ ମୁଁ ପ୍ରତିବର୍ଷ 4 ଥର 5 ଥର ମୁଁ ଆସେ।
ପୋଲିସ ଚାକିରି ଭିତରେ ବିଭିନ୍ନ ପ୍ରକାର ଆମର ଗୋଟେ କଥାରେ ଅଛି କ'ଣ, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଆଜ୍ଞା, କ'ଣ କେତେ ଦୂର ଠିକ୍?
ଆଜ୍ଞା, ସେଇଟା ଭୁଲ କଥା। ଚାକିରିଟା ଇଲିଶି ମାଛ କଣ୍ଟା ପରିକା ଆଜ୍ଞା। ମୁଁ ବିଶେଷ ଏସ୍ପି ମାନଙ୍କ ପାଖରେ ଅଫିସିଆଲ ଚାକିରି କରିଛି। ପଇସା ପତ୍ର ମୁଁ ଗରିବ ଲୋକମାନଙ୍କୁ ମୁଁ ସାହାଯ୍ୟ କରିଛି, ଜଗନ୍ନାଥଙ୍କ ଇଏରେ ଦେଇ କହୁଛି, କିନ୍ତୁ ମୁଁ କାହାକୁ ହଇରାଣ କରିନି। ଲାଷ୍ଟ 3 ବର୍ଷ ମୁଁ ପୋଲିସ ଷ୍ଟେସନରେ କେମିତି ଚାକିରି, ମୁଁ ଏସ୍ପି କହିକି ଯାଇଥିଲି, ସେଠି ଯାହା ଦେଖିଲି, ମୁଁ 3 ବର୍ଷ ସହି ସହିକି ରିଟାୟାର କରିଗଲି। 12ରେ ରିଟାୟାର କଲି ଆଜ୍ଞା। 11, 12 ଦୁଇଟାକ ରଥଯାତ୍ରା ମୁଁ ଏସ୍ପି ସାହେବଙ୍କୁ କହିକିରି ମୁଁ ରଥଯାତ୍ରା ଡ୍ୟୁଟି ଆସିଛି। ମୋତେ ଠାକୁର ଡାକି ନେଇ ଆସିଲେ। ମୋର
ଠାକୁରଙ୍କ ଡାକରା ଆସିଯାଏ, ରଥ ଡ୍ୟୁଟି ଆପଣ ଆସିବେ। ଆଚ୍ଛା, ଗୋଟେ କଥା କୁହନ୍ତୁ, ଚାକିରି କାଳ, ଘର ସଂସାର, ଏ ସବୁ ଭିତରେ ଆପଣ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛନ୍ତି, ଟିକେ ଅନୁଭୂତି ଗୋଟେ କୁହନ୍ତୁ।
ମହାପ୍ରଭୁଙ୍କୁ ମୁଁ ଯେତେ ଜାଗାରେ ମୁଁ ବଡ଼ ବଡ଼ ବିପଦରେ ପଡ଼ିଛି, ପ୍ରଭୁ ମୋତେ ମୁଁ ଡାକିଲା ମାତ୍ରେ ଶୁଣିଛନ୍ତି। ସିଏ ସବୁ ଜାଗାରେ ମୋତେ ଉଦ୍ଧାର କରିଛନ୍ତି। ଉଦାହରଣ ହେଉଛି ଆମର ମିସେସ୍ ଯେଉଁ ଆକ୍ସିଡେଣ୍ଟ କଥା କହିଲେ, ଏଇଟା ହେଉଛି ସିରିୟସ୍ କଥା, ଆକ୍ସିଡେଣ୍ଟ କଥା। ତା ପୂର୍ବରୁ ମୋ ଝିଅଟି, ମୋର ଝିଅ ନାହିଁ, ମୁଁ ସେ ଝିଅଟିଏ ରଖିଥିଲି 3 ପୁଅରେ, ମୋ ସଡ଼ୁର ଝିଅକୁ, ତାର ଦେହଟା ଏମିତି ଖରାପ ହେଲା, ମୁଁ ପ୍ରଭୁଙ୍କୁ ସବୁବେଳେ ସେଇ ଜଗନ୍ନାଥଙ୍କୁ ମୁଁ ଡାକିଛି। ଜଗନ୍ନାଥଙ୍କୁ ଡାକି ଡାକିକିରି ମୋ ଝିଅଟି ଭଲ ହେଲା। ଏବେ ଚଣ୍ଡିଗଡ଼ରେ ପୋଷ୍ଟିଂ ପାଇ ବାହା ହେଇଛି, ନାତିଟିଏ ଅଛି। ଫେବୃଆରୀ ମାସରେ ଆମେ ତାର ପୁଅର ପୂଜା ପାଇଁ ରେଡ଼ି ହେଇଛୁ ଯିବାକୁ। ଆମେ ବର୍ଷେ ହେଲା ପ୍ରଭୁଙ୍କୁ ଦର୍ଶନ କରିପାରିନୁ, ମା ମରିଯାଇଥିଲେ, ବାରଣ ଅଛି ବର୍ଷେ ଠାକୁର ବାକୁର ଯିବାକୁ ମନା। ଆମେ ଗଲା ବର୍ଷ ଆସିଥିଲୁ ରଥଯାତ୍ରାକୁ, 3-4 ଦିନ ରହିକି ଯାଇଥିଲୁ, ନୀଳାଦ୍ରି ବେଜ ଶେଷ କରିକିରି।
ଆଚ୍ଛା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ହେଉଛି କ'ଣ, ପ୍ରଭୁଙ୍କ ଉପରେ ସବୁବେଳେ ସମସ୍ତେ ପୁରା ଭରସା ରଖନ୍ତୁ। ସବୁ ବିପଦରେ ପ୍ରଭୁ ନିଶ୍ଚୟ ହଉ, ସମୟ ଟିକେ ଲେଟ୍ ହଉ ପଛେ, କିନ୍ତୁ ଠାକୁର ତାଙ୍କର ପରୀକ୍ଷା କରିକିରି ଭକ୍ତଙ୍କୁ ପାସ୍ କରାନ୍ତି। ଠାକୁର ସିଏ ମାନେ ଆମେ ଡାକିଦେଲେ କହିବା ଯେ ଠାକୁର କାହିଁ ଶୁଣିଲେ ନାହିଁ, ସେଇଟା ଭୁଲ। ତାଙ୍କର ଯେତେବେଳେ ଆସିବ ସମୟ ଆସିବ, ଆମର ବେଳା ଆସିବ, ଠାକୁର ଆମକୁ ଯାଇକି ଦୟା କରିବେ। କିନ୍ତୁ ଦୟା କରିଛନ୍ତି, ବିଳମ୍ବ ହେଲେ ବି ଠାକୁର ଆମକୁ ଦୟା କରିଛନ୍ତି।
ମୁଁ ଏହା କଥା ଟିକେ ସାର୍ କହିଲେ, ଭରସା ରଖନ୍ତୁ, ବିଳମ୍ବ ହେଲେ ବି ମହାପ୍ରଭୁ ଦୟା।
ହଁ, କର୍ତ୍ତବ୍ୟ କରି ଚାଲ, ଫଳ ଆଶା ରଖନା, ଫଳ ନିଶ୍ଚୟ ମିଳିବ, ଫଳ ଆପେ ଆପେ ମିଳିବ। ଏଇଟା ହେଉଛି ମୋର
ବଢ଼ିଆ କଥାଟିଏ ଆପଣ
ମୋର ନିବେଦନ, ଏଇଟା ସମସ୍ତଙ୍କୁ ନିବେଦନ। ଜୟ ଜଗନ୍ନାଥଙ୍କ ପାଖରେ ମୋର ସମସ୍ତଙ୍କ ପାଇଁ ମୁଁ ଜଣାଉଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ବିପଦ ବେଳେ ସହାୟ ହୁଅନ୍ତୁ। ମୁଁ ମୋ ନିଜ କଥା କହୁନି, ମୁଁ ସ୍ୱାର୍ଥବାଦୀରେ କହୁନି, କିନ୍ତୁ ସମସ୍ତଙ୍କୁ ଠାକୁର ଯାହାକୁ ଠାକୁରଙ୍କୁ ଯିଏ ଡାକିବ ସମସ୍ତଙ୍କୁ ସେ ଏମିତି ସହାୟ ହୁଅନ୍ତୁ।
ସାର୍, ବର୍ତ୍ତମାନ ତ ଆପଣଙ୍କର ଆପଣ ଅବସର ନେଇସାରିଲେଣି, ଆଉ ଜୟ ଜଗନ୍ନାଥ ଟିଭି କେମିତି କ'ଣ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ପୁରା ରାତି 3ଟାରୁ 4ଟାରେ ବେଳେ ମୋର ନିଦ ରେଗୁଲାର ଭାଙ୍ଗେ। ମୋର ଚାକିରି ବେଳଠାରୁ ମୁଁ ସକାଳୁ ମୋର ଉଠିବା ଅଭ୍ୟାସ, ଉଠିକିରି ମୋର ନିତ୍ୟକର୍ମ ସାରିକି ମୋ ମଦର ଯେତେବେଳେ ଥିଲେ ମୁଁ ତାଙ୍କ ପାଇଁ ଚା କରିକିରି ରଖିଦିଏ, ମୁଁ ଟିକେ ପିଇକିରି ଟିଭି ଖୋଲେ। ଟିଭି ଖୋଲିବାଟା ମୋର ରାତି 4ଟାରୁ 4:30 ଭିତରେ ନିଶ୍ଚିତ। ଜୟ ଜଗନ୍ନାଥ ଟିଭିଟା ମୁଁ ଆଗ ଖୋଲେ ପୁରା 7ଟା ପର୍ଯ୍ୟନ୍ତ। 7ଟାରେ ଟିକେ ବଦଳେଇକି ନ୍ୟୁଜ୍ ଦେଖେ, ଆଉ ମୁଁ ଟିକେ ନ୍ୟୁଜ୍
ଚାଲିଲା ତା ଭିତରେ ଯା ଆଉ କ'ଣ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।